କିଛି ଏଭଳି କଥା ବିଷୟରେ ଆପଣ ଜାଣିବାକୁ ସବୁବେଳେ ଇଚ୍ଛୁକ ରୁହନ୍ତି, ଯାହା ଆପଣଙ୍କୁ ବାରମ୍ବାର ଭାବିବାକୁ ବାଧ୍ୟ କରେ। ଆମେ ସବୁବେଳେ ଦେଶର ବିଭିନ୍ନ ଚିତ୍ର ଦେଖାଇ ଆସୁଅଛୁ ଦର୍ଶକ ବନ୍ଧୁ, ହେଲେ ଦେଶକୁ ସୁରକ୍ଷା ଦେଉଥିବା ସେନାଙ୍କ ବିଷୟରେ ଆପଣ କେତେ ଜାଣିଛନ୍ତି? ଯଦି ଜାଣିବାକୁ ଚାହୁଁଛନ୍ତି, ତେବେ ଆମର ଏହି ଭିଡ଼ିଓଟି ନିଶ୍ଚୟ ଦେଖନ୍ତୁ। ନମସ୍କାର, ମୁଁ ପ୍ରାଚୀ ଆପଣଙ୍କୁ ଦେଖାଇବାକୁ ଯାଉଛି ଦୁନିଆର ସେଇ ଅଜବ ଗଜବ ସେନାଙ୍କୁ, ଯାହାଙ୍କୁ ଦେଖି ଆପଣଙ୍କ ଆଖି ଖୋଲାକୁ ଖୋଲା ହିଁ ରହିଯିବ। ଟିକେ ବି ସମୟ ଆପଣ ଆଖିର ପଲକ ପକାଇ ପାରିବେ ନାହିଁ। ପୁରା ବିଶ୍ୱର ସେନାଙ୍କୁ ଆପଣ ଦେଖିଛନ୍ତି, ହେଲେ ରଷିଆର ଏହି ହଟ୍ ସେନାଙ୍କ ଭଳି କୌଣସି ଦ୍ୱିତୀୟ ସେନା ଆପଣଙ୍କୁ କେଉଁଠି ବି ଦେଖିବାକୁ ମିଳିବେନି। ରଷିଆର ଏହି ସେନାଙ୍କୁ ଭ୍ଲାଦିମିର ପୁଟିନଙ୍କ ମିନି ସ୍କର୍ଟ ଆର୍ମି ନାଁରେ ସମସ୍ତେ ଜାଣନ୍ତି। ଆପଣ ବି ନିଶ୍ଚୟ ଶୁଣିଥିବେ। ଏଥିରେ ଭର୍ତ୍ତି ହେଉଥିବା ସମସ୍ତ ଝିଅଙ୍କୁ ଏଭଳି ମିନି ସ୍କର୍ଟ ହିଁ ପିନ୍ଧିବାକୁ ପଡ଼ିଥାଏ। ଆଉ ଆପଣଙ୍କୁ କହିଦେଉଛୁ କି ଏହି ସେନାରେ ଭର୍ତ୍ତି ହେଉଥିବା ଏହି ସବୁ ଝିଅଙ୍କର ମୁଖ୍ୟ କାମ ହେଲା କେବଳ ଏମାନେ ପରେଡରେ ଅଂଶଗ୍ରହଣ କରନ୍ତି। ମହିଳାଙ୍କୁ ଦୁର୍ବଳ ଭାବୁଥିବା ଲୋକଙ୍କୁ ଇସ୍ରାଏଲ ସେନାଠାରୁ ନିଶ୍ଚୟ କିଛି ଶିଖି ନେବାର ଅଛି କି ମହିଳା ସେତେ ବି ଦୁର୍ବଳ ନୁହନ୍ତି ଯେତିକି ଆପଣ ମହିଳାମାନଙ୍କୁ ଭାବୁଛନ୍ତି। ଇସ୍ରାଏଲର ସେନାରେ ଭର୍ତ୍ତି ହେଉଥିବା କନ୍ୟାଙ୍କୁ କୌଣସି ସ୍ପେଶାଲ ଟ୍ରେନିଂ ଦିଆଯାଏ ନାହିଁ, ବରଂ ସେମାନଙ୍କୁ ସେହି ଟ୍ରେନିଂରେ ସାମିଲ କରାଯାଏ ଯେଉଁ ଟ୍ରେନିଂ ସେଠିକାର ବାଳକମାନଙ୍କୁ ବି ଦିଆଯାଏ। ଏହି ମହିଳାମାନେ ବା କନ୍ୟାମାନେ ମାନି ନେଇଛନ୍ତି କି ଇସ୍ରାଏଲ ସେମାନଙ୍କୁ ସେତିକି ଭଲ ପାଏ ଯେତିକି ପୁରୁଷ ସୈନ୍ୟଙ୍କୁ ବି ପୁରା ଇସ୍ରାଏଲ ଭଲ ପାଏ। କେବଳ ସେତିକି ନୁହେଁ, ଏହି ମହିଳା ସୈନ୍ୟ କୁହନ୍ତି ସେମାନେ ବି ଦେଶକୁ ସେତିକି ଭଲ ପାଉଛନ୍ତି ଯେତିକି ପୁରୁଷମାନେ। ତେଣୁ ଦେଶର ସୁରକ୍ଷା କଥା ଯେବେ ଯେବେ ଆସିବ, ସେମାନେ ବି ଲଢ଼ିବା ପାଇଁ ଓ ମରିବା ପାଇଁ ପ୍ରସ୍ତୁତ ରହିବେ ଓ ରହିଛନ୍ତି ମଧ୍ୟ। କ'ଣ ଆପଣ ଜାଣିଛନ୍ତି, ତାଇୱାନରେ ସେନାରେ ଭର୍ତ୍ତି ହେବାକୁ ଥିବା ସେନାଙ୍କ ଟ୍ରେନିଂକୁ ଦୁନିଆର ସବୁଠୁ ଭୟଙ୍କର ଟ୍ରେନିଂ କୁହାଯାଏ। ଏହି ଟ୍ରେନିଂ ସମୟରେ ଜୀବନ ବି ଚାଲିଯାଇପାରେ। ଏହି ଟ୍ରେନିଂକୁ ରୋଡ୍ ଟୁ ପାରାଡାଇଜ୍ ନାଁ ଦିଆଯାଇଛି, ଯେଉଁଥିରେ ଆପଣଙ୍କୁ ଧାର୍ଯ୍ୟ ସୀମା ନିକଟକୁ ଏମିତି ସାପ ଭଳି ଘୋଷାଡ଼ି ଘୋଷାଡ଼ି ହୋଇ ଯିବାକୁ ପଡ଼ିଥାଏ। ଏହି ଟ୍ରେନିଂରେ ତଳେ ପଡ଼ିଥିବା ପଥର କଂକ୍ରିଟର ଥାଏ, ତେଣୁ ଏହି ପଥର କମ୍ ସମୟରେ ଗରମ ହୋଇଯାଏ। ଆଜ୍ଞା, ସେତିକି ନୁହେଁ ମ, ଆପଣଙ୍କୁ ଜାଣି ଖୁବ୍ କଷ୍ଟ ବି ଲାଗିବ ଯେ ଏହି ଟ୍ରେନିଂରେ ପ୍ରଥମ ଆସୁଥିବା ସୈନିକଙ୍କୁ ପୁରସ୍କାର ବାବଦକୁ ନିଜ ଘର ଲୋକଙ୍କୁ ଆଲିଙ୍ଗନ କରିବାର ସୁଯୋଗ ମିଳେ। ପୋଲାଣ୍ଡର ସେନା ଦୁନିଆର ସବୁଠୁ ଛୋଟ ବା ସ୍ୱଳ୍ପ ସେନାଙ୍କ ଶ୍ରେଣୀରେ ଯାଏ, କାରଣ ଏହି ସେନାରେ ମାତ୍ର 2500 ସୈନିକ ହିଁ ଅଛନ୍ତି, ଯେଉଁଥିରେ କି ମହିଳାଙ୍କ ସଂଖ୍ୟା ଅଧିକ। ଏହି ମହିଳାଙ୍କ ସବୁଠୁ ଅଧିକ ଆକର୍ଷଣୀୟ କଥାଟି ହେଲା, ଏମାନେ ଦେଖିବାକୁ ଯେତିକି ସୁନ୍ଦର, ଲଢ଼ିବାରେ ବି ସେତିକି ଖତରନାକ ଆଉ ପାରଙ୍ଗମ ମଧ୍ୟ। ଏତେ କମ୍ ସଂଖ୍ୟକ ସୈନିକ ଥିବା ସତ୍ତ୍ୱେ ବି ପୋଲାଣ୍ଡ ସେନା ନିଜ ଦେଶର ସୀମାର ସୁରକ୍ଷା ବହୁତ ଭଲ ଭାବରେ କରନ୍ତି। ଦର୍ଶକ ବନ୍ଧୁ, ଆମେ ଯେଉଁ ନୂତନ ଯୁଗରେ ବର୍ତ୍ତମାନ ପାଦ ଦେଇଛେ, ଏହି କନ୍ୟା ହିଁ ଆଗକୁ ଆସିବେ, ଖୁବ୍ ନାଁ କରିବେ ନିଜର ଏବଂ ଦେଶର ମଧ୍ୟ। ତେଣୁ ଝିଅଙ୍କୁ ଜନ୍ମ ବା ଜୀବନ ଦିଅନ୍ତୁ, ପଢ଼ାନ୍ତୁ, ସମ୍ମାନର ସହ ସବୁ ଅଧିକାର ଦେଇ ଆଗକୁ ବଢ଼ାନ୍ତୁ। ଧନ୍ୟବାଦ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଛି, ଅଧିକ ମାତ୍ରାରେ ଏହାକୁ ଲାଇକ୍ ଏବଂ ସେୟାର କରନ୍ତୁ। ଆଉ ହଁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଏଭଳି ଭିଡ଼ିଓ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ କେ ନ୍ୟୁଜ୍ ଓଡ଼ିଶା ସହ।